କ'ଣ ଦିଟା? ଏଇଟା କ'ଣ ଗୋଟେ ମେଳା ଲାଗିଛି, ମେଳା? ହଁ, ଯା ସାର୍, ତୋଷାଳେ ତ ଯାଇପାରିଲିନି, ତୋର ଏଇଠି ଗୋଟେ ମେଳା ଦେଖିଦବା। ଆଉ ସେଟା କ'ଣ ଧରିଛୁ? ତାତା। Hi, welcome back to my channel. ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ। ହଁ, ଟାଇମ୍ ଆସି ବାଜିଲାଣି କେତେଟା? 12ଟା। 12ଟା ବାଜିଗଲାଣି। ରୋଷେଇବାସ ସେମିତି କିଛି ହେଇନି। ଡୋଗି ସହିତ ଲାଗିଛି। ତ ଡୋଗିର କାମ ଗୁଡ଼ାକ ଟିକେ ଦେଖିବା। ଏଇଠି ସେ ବସିଛି ଚୁପଚାପ କି, କିନ୍ତୁ କାମ ଚାଲିଛି ତାର। ଡୁଙ୍ଗୁରି ଆମର କ'ଣ କହୁଛୁ? ପାପି ପାପି କ'ଣ? କ୍ୟାପ୍ ପାପି କହୁଛୁ? କ୍ୟାପ୍କୁ ପାପି। ହଁ, ନମ ନମ ଟିକେ ଦେଖେଇଦେଲୁ ସମସ୍ତଙ୍କୁ। ନମ ନମ କାଇଁ ହେଇଲେ? ନମ ନମ ହେଲା ହେଲା। ସେଟା କ'ଣ କରୁଛୁ? ବିନିପୁକୁ ଗଡ଼େଇ ଦେଲୁ କାହିଁକି? ତାକୁ କ'ଣ ଗୋଟେ ଓଢ଼ଣା ଲଗେଇଛୁ? ହଁ, ସେ ମୁଣ୍ଡରେ କ'ଣ ଲଗେଇଛି? ସେଟା କ'ଣ? ଏ ଦେ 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 ଦେ। ତ ଫ୍ରେଣ୍ଡସ୍, ଏମିତି ସବୁ କଥା। ଡୁଗିର କାମ ଦାମ ଚାଲିଛି, ମୋର ବି କାମ ଦାମ। ଯିବା ରୋଷେଇବାସ କରିବା। ଆଉ କ'ଣ, ଏମିତି ଦିନ ସାରା କାମ କିଛି ନା କିଛି ଲାଗି ରହିଥାଏ। କ'ଣ ଖାଉଛି? ଆଲୁ କହିଲୁ।
ଆଉ।
ଆଲୁ।
ଆଉ।
ହାଏ।
ହାଇ।
ମୁଁ ଆଲୁ ଖାଉଛି।
ନାଇଁ।
ନାଇଁ, ସରିଗଲା। କହିଦେ ପଟାଟୋ।
ପଟାଟୋ।
ହଁ, ପଟାଟୋ। ହଉ, ତମେ ଏଠି ବସ। ଝୁଲ ରାତି ଝୁଲ ହଉଛି କାହିଁକି? ହଁ, ଭାରି ହାଇ କଲି ବାଲିଟା। ରୋଷେଇ ଘରକୁ ଆସିଯାଇଛି। ଡୁଗିକୁ ବି ମୁଁ ଏଇଠି ହିଁ ବସେଇଛି, ଟିକେ ଦେଖିଦିଅନ୍ତୁ। ଡୁଗି ମାମା କରି ମୁଁ ବସେଇକି ଟିକେ ବ୍ୟସ୍ତ ରଖିଛି। ତ ରୋଷେଇରେ ମୁଁ ଭାତ ଡାଲି ଅଲରେଡ଼ି କରିସାରିଛି। ତାପରେ ହଁ, କ'ଣ ଗୋଟେ ମିନିଟ୍। ତାପରେ କରିବା ଗୋଟେ ମାନେ କରିବା ନା, ଆକ୍ଚୁଆଲି ବାପା ଏବେ ନେଇକି ଆସିଛନ୍ତି ନିମ କଢ଼। ତ ଏଇ ସିଜନରେ ବୋଧେ ସେଇଟା ଖାଇବା କଥା। ମୁଁ ଦେଖିଲିଣି ବି ବହୁତ ଗୁଡ଼ାଏ ସମସ୍ତଙ୍କ ଘରେ ନିମ କଢ଼ କରାହେଉଛି। ମୋତେ ଏତେ ସେଇଟା ଭଲସେ କରି ଆସେ ନା, କିନ୍ତୁ ତଥାପି ମୁଁ ସେଇଟା ଟ୍ରାଏ କରିବି ଆଜି। ନିମ କଢ଼କୁ ବାଇଗଣ ଦେଇକି ଭଜା ଯାଏ, ତ ସେଇଟା କରିବା। ତା ସହିତ ଗୋଟେ ବଡ଼ା ପ୍ରସ୍ତୁତ କରିବା। କ'ଣ କେଉଁଠିକାର ବଡ଼ାଟା କଲାବେଳକୁ ଆପଣମାନେ ଦେଖିଦେବେ, କିନ୍ତୁ ସମସ୍ତଙ୍କୁ ନିହାତି ଭାବେ ଏଇଟା ଭଲ ଲାଗୁଥିବ, ମୁଁ ଯେତେ ଦୂର ଜାଣିଛି। ତା ସହିତ ଆଉ କ'ଣ କରିବା ଦେଖିବା, ତ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରୋଷେଇ କଲାବେଳେ ଏଥିରେ ମୁଁ ବହୁତ ଗୁଡ଼ିଏ କାମ ଏଟ୍ ଏ ଟାଇମ୍ କରୁଛି, ତ ଟାଇମ୍ ହେଇଯାଉଛି। ସେଥିପାଇଁ ମୁଁ ଏଇ ମାନେ ରୋଷେଇ ଭିତରେ ତାକୁ ଖୁଆଉଛି ବି। ତ ଏଇଠି ଆମର ନିମକଡ଼ ଭଜାଟା ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ମୁଁ ନେଇଛି ଫାର୍ଷ୍ଟ କଡ଼େଇରେ ସୋରିଷ ତେଲ, ଦେନ୍ ତାପରେ ଶୁଖିଲା ଲଙ୍କା ଆଉ କିଛି ସୋରିଷ ଦେଇଛି, ଆଉ କିଛି ନାହିଁ। ତା ସହିତ ଏଠି ଦେବା ଟିକେ ପିଆଜ। ପିଆଜକୁ ଏକଦମ ବଢ଼ିଆ ସେ ଭାଜିବା। ମୁଁ ଟିକେ ଭୃସଙ୍ଗ ପତ୍ର ବି ଦେଇଦେଇଛି। ଟିକେ ଅଧିକା କରି ପିଆଜ ଦେଇଥିବା, କାହିଁକିନା ନିମକଡ଼କୁ ଆମେ ଯେତେ ଯାହା କଲେ ବି ସେ ପିତାଟା ଟିକେ ଲାଗିବ ହିଁ ଲାଗିବ। ତ ଯେତେ ଦୂର ଚେଷ୍ଟା କରିବା ଟିକେ ତା ପିତା କମାଇବା ପାଇଁ, ତ ମୁଁ ଟିକେ ଅଧିକା ପିଆଜ ଦେଇଛି ଏଇଠି। ହେଇଗଲାଣି। ତାପରେ ଦେବା ଟିକେ ଟମାଟୋ, ତାକୁ ଦେଇକି ପୁଣି ଆଉ କିଛି ସମୟ ଭାଜି। ତ ଦେଇଛି ଏଇଠି ମୁଁ କିଛି ଆଳୁ ବାଇଗଣ ଛେଚିକି ରଖିଥିଲି, ତ ମୁଁ ଭୁଲିଗଲି ଦେବା ପାଇଁ, ତ ମୁଁ ଏବେ ଏଇଠି ଦେଇଦେଇଛି। ତ ଏଇଠି ଟିକେ ତେଲ ପାଖରେ ରଖିଦେବା, ଟିକେ ଭାଜି ହେଇଯିବ। ବାକି ଆଳୁ ବାଇଗଣରେ ମୁଁ ଲୁଣ ହଳଦୀ ଦେଇଦେଇଛି। ସେପଟେ ଡୁଗି କେଁ କେଁ ହେଉଛି ମୋର, ତ ଆକୁ ଟିକେ ଭାଜିବା କିଛି। ଏଠି ମୋର ଭଜାଟା ପୁରା ହେଇଗଲାଣି। ଆ ଦେହରେ ମୁଁ ଦେବି ପିତା ପିତା ନିମ କଢ଼। ଦେବା, ଇଏ ଆଉ କମ୍ ସମୟ ଭିତରେ ରେଡ଼ି ହେଇଯିବ ମୋର। ଏଇଠି ମୋର ଗରମା ଗରମ ହେଲ୍ଦି ନିମ କଢ଼ ଭଜା ଏକଦମ ରେଡ଼ି। ମୋର ନିମ କଢ଼ର ଯେଉଁ ଭଜାଟା ତ ହେଇଗଲା, ତା ସହିତ ମୁଁ କହିଥିଲି ମୁଁ ଆପଣଙ୍କୁ ଗୋଟେ ବଡ଼ା ଦେଖେଇବି କ'ଣ ବନେଇଛି। ସେଇଟା ହେଉଛି ଏଇଟା, ଯେଉଁଟାକି ମୁଁ ଇନ୍ the mean time ଆକୁ କରିସାରିଛି। ମିନ୍ ଟାଇମ୍ ମୁଁ ଆହୁରି ବହୁତ କାମ କରିଛି, ମାନେ ଡୁଗିକୁ ଖୁଆଇ ସାରିଛି, ତାକୁ ଶୋଇବାକୁ ପଠେଇଛି, କିନ୍ତୁ ସେ ଶୋଇଥିବ କି ନାହିଁ ସେଟା ଗଲେ ଜଣାପଡ଼ିବ। ବାକି ଏଇଟା ହେଉଛି ଏ ଯେଉଁ ବଡ଼ାଟା ମୁଁ ବନେଇଛି କଦଳୀ ଭଣ୍ଡାରେ। ମାନେ କଦଳୀ ଭଣ୍ଡା ଲାଷ୍ଟ ଟାଇମ୍ ଗୋଟେ ହେଇଥିଲା ଆମର, ସେଇଟା ମୁଁ ତରକାରୀ କରିଦେଇଥିଲି। ଏବେ ଭାବିଲେ ତରକାରୀ କାହିଁ କରିବି, ଚାଲ ଏଇଟା ଗୋଟେ ବଡ଼ା ବନେଇବା, ଯେଉଁଟାକି ଏକଦମ କ୍ରିସ୍ପି ହେଇଛି, ମାନେ ଗରମ ଅଛି ଟିକେ। ତ ୟାର ରେସିପି ଆଉ ମୁଁ ଏଠି ସେୟାର କରିପାରିଲିନି, କାହିଁକିନା ଏତେ ସବୁ ଏପଟ ସେପଟ ହେଇକି ମୁଁ ମାନେ ୟାର ଭିଡ଼ିଓ ବନେଇଛି, କିନ୍ତୁ ଏଇଟା ମୋ ରେସିପି ଏଠି ଦେଇନି। ତ ଯିବା। ବାକି ସମସ୍ତଙ୍କ ପାଇଁ ଡୁଗିରେ ତ ଖାଇବା ହେଇଗଲା, ଆମର ବି ସବୁ ଖାଇବା ପିଇବା କରିଦେବା, କାହିଁକିନା ମୁଁ ଆଉ ବେଶୀ କିଛି କରିବିନି ଭାବୁଛି, ଏଇଥିରେ ହିଁ ଖାଇଦେବା। ସେ ପାମ୍ପଡ଼ ଛାଣିକି ରଖିଛି, ପାମ୍ପଡ଼ ଦହି ଅଛି। ଦହି ନିମକଡ଼ରେ ସହିତ ଖାଆନ୍ତି ନା ନାହିଁ? ଛାଡ଼, ଯିଏ ଖାଇବେ ଖାଇବେ, ନହେଲେ ନାହିଁ। ଆମ୍ବ ଚଟଣି କାଲି ଯେଉଁ ବନେଇଥିଲି ସେଇଟା ଅଛି, ତ ଏମିତିରେ ଖାଇଦେବା। ଖାଇସାରିଲା ପରେ ପୁଣି ଡୁଗି ବି ଯଦି ନ ଶୋଇଥିବ, ତାକୁ ପୁଣି ଜବରଦସ୍ତି କରିକି ଶୋଇବାର ଅଛି। ସୋ କଦଳୀ ବଡ଼ା ବଡ଼ା କିନ୍ତୁ ଏକଦମ ମସ୍ତ। ଯା, ସବୁ ଖଟ ଉପରେ ନେଇକି ରଖେ, ଯା ଯା। କେତେ କାମ, କେତେ କାମ ଡୁଗିର! ଇସ୍, ଡୁଗି ଖାଇ ପିଇ ଶୋଇ ଉଠି କାମ କରିବାକୁ ରେଡ଼ି ହେଇଗଲାଣି। ତୁ ବାହାରେ ଇଛି ଇଛି କଣ ବୁଲୁଚିଲେ ଡୁଗି ତ ସବୁ ଲୁଗାପଟା ନେଇକିରି। ଛି ଗାଗା ଛି। ଖରାବେଳର କାମ ସାରିକି ସନ୍ଧ୍ୟା ହେବାକୁ ବସିଲାଣି। ବାହାରେ ଟିକେ ଆମେ ବସି ପବନ ଖାଉଛୁ। ସନ୍ଧ୍ୟାବେଳର ଛୋଟି ମୋଟି ଭୁକ ମିଟେଇବା ପାଇଁ ଗୋଟେ ଜିନିଷ ଆସିଛି ଖାଇବା ପାଇଁ, ଯେଉଁଟାକି ତାଙ୍କର ଫେଭରେଟ୍। ତ କ'ଣ, ଚାଲନ୍ତୁ ରୋଷେଇ ଘରକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଡୁଗି ତ ଛାଡ଼, ସିଏ ପୁରା ଟୁଟ୍ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆସିକି ହାଜର ହେଇଛି ବେଡ଼ରୁମ୍ରେ ମୋ ଖାଇବା ନେଇକି, ସନ୍ଧ୍ୟାବେଳର ଛୋଟ ମୋଟି ଭୁକ ସହିତ। ତ ମୋ ଖାଇବାରେ କ'ଣ କ'ଣ ଅଛି ଟିକେ ଆପଣମାନେ ଦେଖିଦିଅନ୍ତୁ। ମକା ମୋମୋଜ। ମୋମୋଜ ନର୍ମାଲି ରାଗ ଲାଗେ, ତ ମୋମୋଜ ଖାଇସାରିଲା ପରେ ସେ ରାଗକୁ ମିଟିବା ପାଇଁ ରସଗୋଲା। ତ ଏତିକି ମୁଁ ଏବେ ଖାଇବି। ଆଉ ତାକୁ ବି କବାଟ ବନ୍ଦ କରିକି। ଦେଖନ୍ତୁ, କବାଟ ବନ୍ଦ କରିଦେଇଛି, କେହି ବି ଡିଷ୍ଟର୍ବ କରିବେନି। ତ ମୁଁ ମୋର ମୋମୋଜ ଫୋମୋଜ ଖାଇକି ଏନ୍ଜୟ କରୁଛି। ତାପରେ ରାତିରେ ଡିନର କଥା ଭାବିବା। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। କାହିଁକି ଆପଣଙ୍କୁ ବୋର୍ କରେଇବି ମୁଁ ଖାଇବା ଦେଖିକି? କିଏ ଆସିବା ପୂର୍ବରୁ ମୋତେ ସବୁ ଫିନିଶ୍ କରିଦିଏ। ସେମାନଙ୍କ ପାଇଁ ବି ରଖିଛି, ଏମିତି ନାହିଁ ମୁଁ ସବୁ ନେଇ ଆସିଛି। ତ ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ଭୁଲିବେନି। ଦେଖୁଛୁ ବାବା କିଏ ଆସିଲା। ଡୁଗି ଆସିବା ସେ ଟୁଟ୍ ପଡ଼ିବ। ମୁଁ ଜମା ଡୁଗିକୁ ଏ ମୋମୋଜ ଖୁଆଇବା ପାଇଁ ଚାହୁଁନି। ମାନେ ଯେଉଁ ମଇଦା ଆମେ ଖାଇଦେଲେ ଚଳିବ, ଛୋଟ ଛୁଆ ଯେତେ ଆଭଏଡ଼ କରିବି। ତାକୁ ମକା ଧରେଇ ଦେଇକି ଆସିଛି ମୁଁ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଜରୁର କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। Children, tata, bye bye.